ପିଠା ଗୁଡ଼ିକୁ ଦେଖି ଆପଣ ଜାଣିପାରୁଥିବେ ପିଠା ଗୁଡ଼ିକ କେତେ ନରମ, ସ୍ପଞ୍ଜି ଆଉ ଜାଲିଦାର ହେଇଛି। ଏଇ ପିଠାର ରେସିପି ଜାଣିବା ପାଇଁ ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ କି ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ତ ଫଲୋ ନିଶ୍ଚୟ କରିବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ ଚାରି ପ୍ରକାରର ଚିତଉ ପିଠା ଆଜି ଦେଖେଇବି। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ବନେଇ ନେବା ଚିତଉ ପିଠା। ଗୋଟେ କପ୍ ଅରୁଆ ଚାଉଳ ମୁଁ ଏଠି ନେଇଛି। ଯେଉଁ ଅରୁଆ ଚାଉଳକୁ ଆମେ ଘରେ ବ୍ୟବହାର କରୁଛେ, ଆପଣ ଯେକୌଣସି ପ୍ରକାରର ଅରୁଆ ଚାଉଳ ନେଇପାରିବେ। ଚାଉଳକୁ 4-5 ଘଣ୍ଟା ବତୁରେଇ ଦେବେ, ନହେଲେ ବି ରାତି ସାରା ଆପଣ ବତୁରେଇ ରଖିପାରିବେ। ମେଜରମେଣ୍ଟର ଧ୍ୟାନ ରଖିବେ। ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ଗୋଟେ କପ୍ ଚାଉଳ ପାଇଁ ଆପଣ 2 କପ୍ ନଡ଼ିଆ ନେବେ। ପରଫେକ୍ଟ ମେଜରମେଣ୍ଟର ଧ୍ୟାନ ରଖନ୍ତୁ, ଆପଣଙ୍କ ପିଠା ବହୁତ ଫ୍ଲଫି ଆଉ ଜାଲିଦାର ହେବ। ଆପଣ ସହଜରେ ବୁଝିପାରିବା ପାଇଁ ଦେଖନ୍ତୁ, ମୁଁ 2 କପ୍ରେ ଦୁଇଟା ନଡ଼ିଆ ନେଇଛି ଆଉ ଗୋଟେ କପ୍ ଚାଉଳ। ସେସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଚିକଣ ପେଷ୍ଟ ବନେଇ ନେବା। ଆଉ ବେଶୀ ପାଣି କରିବେନି, ଅଳ୍ପ ଟିକେ ପାଣି ଦେବେ। ବେଟରକୁ ଏମିତି ସେମି ଥିକ୍ରେ ରଖିବେ, ମାନେ ବହୁତ ପତଳା ନୁହେଁ କି ବହୁତ ବହଳିଆ ବି ନୁହେଁ। ତାକୁ ଆମେ ଘୋଡ଼େଇ ଆଉ 2 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ଦେଖନ୍ତୁ, ଆମର ଏଇଟା ପିଠଉର ବେଟର ଟିକେ ଫୁଲି ଯାଇଛି। ଏମିତି ହିଁ ବେଟର ରଖିବେ। ସେଥିରେ ଆମେ ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବେ ଟିକେ ଫେଣ୍ଟି ଦେବା। ତାୱା ବସେଇ ଆମେ ଚିତଉ ପିଠା ଏବେ ପକେଇବା। ମନେ ରଖିବେ, ତାୱା କ'ଣ କରିବେ, ଗରମ ହେଇସାରିଲା ପରେ ଟିକେ ତେଲ ଦେଇଦେବେ। ତେଲ ଦେଇକି ତାକୁ ପୋଛିଦେବେ। ତାପରେ ଆପଣ ଚିତଉ ପିଠା ପକେଇବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଚିତଉ ପିଠା ଦେଖାଉଛି, ସେମିତି ପାଣି ଦେଇ ଆପଣ ଚିତଉ ବନେଇ ପାରିବେ। ଦେଖନ୍ତୁ ନା, ପିଠା କେତେ ପୁରା ବଡ଼ ବଡ଼ ହୋଲ୍ ହେଇକିରି କେତେ ସ୍ପଞ୍ଜି ହେଇଛି। ନେକ୍ସଟ ଷ୍ଟେପ୍ କ'ଣ କରିବା? କଡ଼େଇରେ ଟିକେ ଗୁଡ଼ ଦେବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ସେଥିପାଇଁ ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗୁଡ଼ ଦେଉଛି। ତାପରେ କ'ଣ କରିବା? ଆବଶ୍ୟକ ଅନୁସାରେ ଆପଣ ନଡ଼ିଆ କୋର ଦେଇପାରିବେ, ଛେନା ମଧ୍ୟ ଦେଇପାରିବେ। ଗୁଡ଼ ଟିକେ ମେଲ୍ଟ ହେଇଗଲାଣି। ସେଇଥିରେ ଆମେ ଏବେ ନଡ଼ିଆ କୋର ଦେଇ ଆପଣ ଭଲ ଭାବେ ତାକୁ ଭାଜି ନିଅନ୍ତୁ। ଏଇଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ, ଯେମିତି କାଜୁ, ଖିସମିସ୍ ଆଉ ଆଲମଣ୍ଡ। ଏଇଠି ମୁଁ ରାଶିକୁ ଦେଉଛି। ରାଶିକୁ ଅଲରେଡ଼ି ଏଇଟା ଟିକେ ଭାଜି ଦେଇଥିଲି, ସେଥିପାଇଁ ଡାଇରେକ୍ଟ ଏଇଠି ଦେଇଦେଲି। ଆପଣ ଯଦି ରାଶି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଭାଜିକିରି ହିଁ ୟୁଜ୍ କଲେ ଆମର ବାସ୍ନା ବହୁତ ବଢ଼ିଆ ଆସେ। ଏଇଠି ଟିକେ ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି, କାରଣ ଟିକେ ଆଖିକୁ ଭଲ ଦେଖାଯିବା ପାଇଁ ବୋଲି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ମୋର ନଡ଼ିଆ ପୁର ହେଇଗଲାଣି। ଚାଲନ୍ତୁ, ଏଇଟା ଗୋଟେ ଅଲଗା ଜାଗାକୁ ବାହାର କରିନେବା। ଏଇ ପିଠାଟି ବନେଇବା ପାଇଁ ପ୍ୟାନରେ ଟିକେ ଘିଅ ଦେଇଦେବା। ତାପରେ ପିଠଉକୁ ଆମେ ଏଇଟା ପକାଇ ନେବା। ଆପଣ ଯେତିକି ବଡ଼ ଚାହୁଁଛନ୍ତି ପିଠା କରିବା ପାଇଁ, ସେଇ ହିସାବରେ ବେଟରକୁ ପକାଇବେ। ଆଉ ଯେଉଁ ଷ୍ଟଫିଂ ବନେଇକିରି ରଖିଥିଲେ, ସେ ଷ୍ଟଫିଂକୁ ଏଇ ମଝିରେ ଏମିତି ଦେଇଦେବେ। ଆପଣ ଷ୍ଟଫିଂ ଅଳ୍ପ କରିପାରିବେ, ଅଧିକ ମଧ୍ୟ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପୁରକୁ ମ୍ୟାନେଜ୍ କରିପାରିବେ। ତାପରେ କ'ଣ କରିବା ନା, ଆଉ ଟିକେ ପିଠଉ ଆଣି ସେ ପୁର ଉପରେ ପକାଇଦେବା, ଯେମିତିକି ପୁରଟା ପୁରା ଘୋଡ଼େଇ ହେଇ ରହିବ। ୟାର ନାଁ ହେଉଛି ଷ୍ଟଫିଂ ଚିତଉ। ତ ଆପଣ କେବେ ଏଇ ଚିତଉ ପିଠା ବନେଇଛନ୍ତି କି ନାଇଁ, କମେଣ୍ଟରେ ନିଶ୍ଚୟ କହିବେ। ଯଦି ବନେଇ ନାହାନ୍ତି, କେବେ ବି ଏଇ ଚିତଉ ପିଠା ବନାନ୍ତୁ ଆଉ କେମିତି ଟେଷ୍ଟ ହେଇଥିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେମ୍ ପ୍ରୋସେସ୍ରେ ଆମେ ପାଣି ଦେଇ ଚିତଉ ପିଠା କରିନେବା। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ହେଇଛି ଆଉ ଆରାମସେ ବି ତାୱାରୁ ବାହାରି ଯାଉଛି। ଚାଲନ୍ତୁ, ଏବେ 3 ନମ୍ବର ପିଠା କରିବା। ଦେଖନ୍ତୁ, ଏମିତି ଆପଣ ଚିତଉ ପିଠାକୁ ସ୍ପ୍ରେଡ୍ କରିଦେବେ ଆଉ ଯେଉଁ ପୁର ଆମେ ରଖିଥିଲେ, ସେ ପୁରକୁ ଏମିତି ଉପରେ ଦେଇଦେବେ। ତାପରେ ଘୋଡ଼େଇ ଦେଇ ପୁଣି ପାଣି ଟିକେ ଦେଇ ଚିତଉ ପିଠା ବନେଇଦେବେ। ପୁରା ଇଜି ନା? ଦେଖନ୍ତୁ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଲାଷ୍ଟ 4 ନମ୍ବର ପିଠା ବନେଇବା ପାଇଁ ଆମେ କ'ଣ କରିବା? ବେଟରକୁ ଟିକେ ଏମିତି ଅଲଗା ଜାଗାରେ ନେଇଯିବେ କିମ୍ବା ସେଇଥିରେ ବି କରିପାରିବେ। ସେଇଥିରେ ଆବଶ୍ୟକ ଅନୁସାରେ ଆପଣ ଗୁଡ଼ ଦେବେ। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ଡରିବେନି, ଗୁଡ଼ ଦେଲା ପରେ ଆମର ବେଟର ଟିକେ ପାଣିଆ ହେଇଯିବ। ପୁଣି ତାକୁ ସେମ୍ ପ୍ରୋସେସ୍ରେ ଗୁଆ ଘିଅ ଟିକେ ପକାଇଦେବେ ପ୍ୟାନ୍ରେ। ନ ପକାଇଲେ ବି ଚଳିବ, ଯଦି ଆପଣ ନନଷ୍ଟିକ୍ ତାୱା ନେଉଛନ୍ତି। ଆଉ ଚିତଉ ପିଠାକୁ ଏମିତି ସ୍ପ୍ରେଡ଼୍ କରିଦେବେ, ଘୋଡ଼େଇ ଦେଇ ପାଣି ଦେଇ ବସେଇଦେବେ। ଦେଖନ୍ତୁ, ଆମର ଏଇଟା ଇନଷ୍ଟାଣ୍ଟ ଚାରି ପ୍ରକାରର ଚିତଉ ପିଠାଟେ ତିଆରି ହେଇଗଲା। ଏଇ ପିଠା ସବୁ ଆପଣ କେବେ ବନେଇଛନ୍ତି ନା ବନେଇ ନାହାନ୍ତି? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଏହି ପିଠା ଭିତରୁ ଆପଣଙ୍କର କେଉଁଠି ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।